ସଂଖ୍ୟାରେ ସେମାନେ ଆସିବେ ଏବଂ ଆସିକରି ଦୀପାଳି ଦାସଙ୍କ ଗହଣରେ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ସେଥିପାଇଁ ପ୍ରାୟ 12ଟାରୁ ମଧ୍ୟାହ୍ନରୁ 1:30 ଯାଏଁ ଶୁଭ ମୁହୂର୍ତ୍ତ। କାଲି ନାମାଙ୍କନ ସକାଳୁ ନିଶ୍ଚୟ ତାଙ୍କର ଯେ କୂଳ ଦେବତା ଠାକୁରାଣୀ ଅଛନ୍ତି, ପୂଜା କରିକି ପ୍ରାର୍ଥିନୀ ନବ ଦାସଙ୍କ ପରିବାରର ଯେ ଅଛନ୍ତି, ଝାରସୁଗୁଡ଼ାର ଆମର ଯେଉଁ ମା ସମଲେଇ, ମା ମାଣିକେଶ୍ୱରୀଙ୍କ ଯେଉଁ ମୂର୍ତ୍ତି କି ଅନ୍ୟ ପ୍ରତିମୂର୍ତ୍ତି ଅଛି, ଜଗନ୍ନାଥଙ୍କର ଅଛି, ତାକୁ ସବୁ ପୂଜା ଅର୍ଚ୍ଚନା କରିକିରି ସେ ସ୍ୱାଭାବିକ ଭାବରେ ପ୍ରାର୍ଥିତାକୁ ସାରିଲା ପରେ ଅନ୍ୟ, କାହିଁକିନା ଯେହେତୁ ଖରା ବହୁତ ହେଉଛି, ତଥାପି ଆମର ଲାଇକେରା ହେଉ, କିର୍ମିରା ହେଉ, କୋଲାବିରା ହେଉ, ଝାରସୁଗୁଡ଼ା ହେଉ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24ଟି ୱାର୍ଡ଼ ହେଉ କିମ୍ବା 40ଟି ପଞ୍ଚାୟତ, ସବୁଥିରୁ କିଛି ପ୍ରତିନିଧି ଭଲ ସଂଖ୍ୟାରେ ସେମାନେ ଆସିବେ ଏବଂ ଆସିକରି ଦୀପାଳି ଦାସଙ୍କ ଗହଣରେ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ସେଥିପାଇଁ ପ୍ରାୟ 12ଟାରୁ ମଧ୍ୟାହ୍ନରୁ 1:30 ଯାଏଁ ଶୁଭ ମୁହୂର୍ତ୍ତ ଦୀପାଳି ଦାସ ତାଙ୍କ ପରିବାର ନିର୍ଦ୍ଧାରିତ କରିଛନ୍ତି।